ବ୍ରହ୍ମପୁର ଖଲ୍ଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟ ଭାବେ ଆନୁଷ୍ଠାନିକ ଭାବେ ଘୋଷଣା କଲେ ଉଚ୍ଚଶିକ୍ଷା ସଚିବ। ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର ଆଜି ମହାବିଦ୍ୟାଳୟ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଘୋଷଣା କରିଛନ୍ତି। ଏହାସହ ଏକକ ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବେ ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଥିବା କହିଛନ୍ତି। ଏହାସହ ଆସନ୍ତା କିଛି ମାସ ମଧ୍ୟରେ ଆବଶ୍ୟକ ଅଧ୍ୟାପକ ଓ ଅଧ୍ୟାପିକା ପଦବୀ ପୂରଣ କରାଯିବ ବୋଲି କହିଛନ୍ତି। ପୂର୍ବରୁ ଯେଉଁଭଳି ଏହା ରାଜ୍ୟର ଏକ ନମ୍ବର ମହାବିଦ୍ୟାଳୟ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା, ସେହିପରି ଆଗାମୀ 3 ବର୍ଷ ମଧ୍ୟରେ ଏହା ରାଜ୍ୟର ଏକ ପ୍ରମୁଖ ବିଶ୍ୱବିଦ୍ୟାଳୟ ଭାବେ ନିଜର ପରିଚୟ ସୃଷ୍ଟି କରିବ ବୋଲି ନବନିଯୁକ୍ତି କୁଳପତି କହିଛନ୍ତି।
ବିଦ୍ୟାଳୟର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ହେଉଛି ଶିକ୍ଷା ଓ ଗବେଷଣା। ଶିକ୍ଷା ସବୁଠି ଚାଲିଛି, କିନ୍ତୁ ଶିକ୍ଷା କେମିତି ଉପଯୁକ୍ତ ଭାବରେ ପିଲାମାନଙ୍କୁ ଦେଇପାରିବେ, ଅଧ୍ୟାପକ ଅଧ୍ୟାପିକାଗଣ ତାଙ୍କ କର୍ମରେ ଠିକ୍ ଭାବରେ କେମିତି ନିଜକୁ ନିୟୋଜିତ କରି, ସମର୍ପିତ କରି ତାଙ୍କର ଶ୍ରେଣୀଗୃହକୁ ଯାଇ ପିଲାଙ୍କୁ ଉପଯୁକ୍ତ ସମୟ ଦେଇ ଶିକ୍ଷା କେମିତି ପ୍ରଦାନ କରିପାରିବେ, ସେଇଟା ପ୍ରଥମ ଲକ୍ଷ୍ୟ ହେବା ଦରକାର। ଆଉ ମୁଁ ଭାବୁଛି ମୁଁ ତା ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବି। ଏଇଟା ହେଲା ଏକ ନମ୍ବର। ଦ୍ୱିତୀୟ ନମ୍ବର ହେଲା, ବିଶ୍ୱବିଦ୍ୟାଳୟର ଆଉ ଏକ ମୁଖ୍ୟ ଦିଗ ହେଉଛି ଗବେଷଣା। ଯେହେତୁ ଆଜି ଏହା ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଛି, ମୋର ପ୍ରଚେଷ୍ଟା ଲାଗି ରହିବ। ଦୃଢ଼ ଏବଂ ଦୃଢ଼ ଭାବରେ ମୁଁ ଚେଷ୍ଟା କରିବି ଯେ ବିଶ୍ୱବିଦ୍ୟାଳୟରେ କେମିତି PhD କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଅନ୍ତତଃ 3ରୁ 4 ବର୍ଷ ଭିତରେ ଏ ବିଶ୍ୱବିଦ୍ୟାଳୟର କେମିତିକା ଛାତ୍ରଛାତ୍ରୀ PhD କରି ବାହାରି ପାରିବେ, ସେଇଟା ମୋର ଲକ୍ଷ୍ୟ ରହିବ ବୋଲି ମୋର ଆଶା। କାରଣ ଦକ୍ଷିଣ ଓଡ଼ିଶାରେ ଯେତିକି ପ୍ରାକୃତିକ ଶୋଭା ଭରି ରହିଛି, ପ୍ରାକୃତିକ ସମ୍ପଦ ଭରି ରହିଛି, ଅର୍ଥାତ୍ ବଣ ଜଙ୍ଗଲ, ଜୀବଜନ୍ତୁ, ମଧୁର ଜଳ ହ୍ରଦ, କ୍ଷାର ଜଳ ହ୍ରଦ, ସମୁଦ୍ର, ବିଶେଷ କରି ଆପଣଙ୍କର ଏଠି ଅଲିଭ୍ ରିଡଲେ ଟର୍ଟଲ୍, କୃଷ୍ଣସାର, ହାତୀ ଏବଂ ମୟୂର, ଜାତୀୟ ପକ୍ଷୀ ମୟୂର ଭରପୁର ହେଇକରି ଅଛନ୍ତି। ତେଣୁ ତା ଉପରେ ଯଦି ଆମେ ଅନୁଧ୍ୟାନ, ଅନୁଶୀଳନ, ଅନୁସନ୍ଧାନ, ଅନୁସନ୍ଧିତ୍ସା ଆମର ଜାରି ରହିବ, ମୁଁ ଭାବୁଛି ଆମର ଗବେଷଣା ଠିକ୍ ଭାବରେ ଆଗେଇ ରହିବ ଏବଂ ଏ ଅନୁଷ୍ଠାନ ନିଶ୍ଚିତ ଭାବରେ କମ୍ ବର୍ଷରେ ଆଗକୁ ଆଗ ଯାଇପାରିବ ଏବଂ ଅତି ସୁନ୍ଦର ନାଁ କରିପାରିବ ଏବଂ ୟୁନିଭର୍ସିଟି ହିସାବରେ ଲୋକଲୋଚନକୁ ଆସିପାରିବ। ଏହା ମୋ ଧାରଣା। ତେଣୁ ଦୁଇଟି ଦିଗ ପ୍ରତି ମୋର ଧ୍ୟାନ ଦେବି। ପ୍ରଥମ କଥା ହେଉଛି ଉପଯୁକ୍ତ ଶିକ୍ଷା ବା ସମୟାନୁବର୍ତ୍ତିତା ମଧ୍ୟରେ ଶିକ୍ଷା ଏବଂ ଦ୍ୱିତୀୟ ଜିନିଷ ହେଉଛି ଗବେଷଣା।
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।